ରୂପା, ରୂପା।
ଆଜ୍ଞା।
କ'ଣ ଅସୁବିଧା ହେଉଛି କି ତମର? ଘରେ କ'ଣ ପାଇଁ ଏମିତି ଅଶାନ୍ତି ସୃଷ୍ଟି କରୁଛ?
ମୁଁ ଜାଣିଥିଲି ତମେ ମୋତେ ଏଇଆ ପଚାରିବ। ଗୋଟେ କଥା ଜାଣିଛ? ଗୋଟେ ମା ସବୁବେଳେ ଭଲ ହେଇଥାନ୍ତି, କିନ୍ତୁ ଗୋଟେ ଶାଶୁ ସବୁବେଳେ ଭଲ ହେଇନଥାନ୍ତି। ଯେଉଁ ଶାଶୁ ପୁଅର ଅଳି ଅର୍ଦ୍ଦଳି ଭଲ ମନ୍ଦକୁ ସହିଯାଉଥିବେ, ପୁଅ ଯେତେ ବି ଭୁଲ କରିଲେ ତାଙ୍କ ଆଖିରେ ସବୁ ଠିକ୍ ହିଁ ହେଇଥାଏ, ସେଇ ଶାଶୁ ହଠାତ୍ ପୁଅ ବାହାଘର ପରେ ବଦଳି ଯାଆନ୍ତି। ପୁଅ କିଛି ବି କରିଲେ ତାଙ୍କୁ ଖରାପ ହିଁ ଲାଗେ। ସବୁ କଥାରେ ବୋହୂର ହିଁ ଭୁଲ ଦେଖାଯାଏ। ବୋହୂ ଉଠିଲେ, ବସିଲେ, ଖାଇଲେ, ପିଇଲେ, ଶୋଇଲେ, ସବୁଥିରେ ବୋହୂ ହିଁ ଭୁଲ ଥାଏ। ଏମିତି କାହିଁକି ହୁଏ ଜାଣିଛନ୍ତି? କାରଣ ସେଇ ଶାଶୁମାନେ ନିଜର ପୁଅକୁ ନିଜର ସମ୍ପତ୍ତି ବୋଲିକିନା ଭାବି ଦେଇଥାନ୍ତି, ଆଉ ଯେଉଁ ସମ୍ପତ୍ତି ଉପରେ ଆଉ କାହାର ଅଧିକାର ସେମାନେ ଆଦୌ ସହିପାରନ୍ତିନି। କିନ୍ତୁ ଏସବୁ ସମାଜର ଲୋକମାନଙ୍କୁ ଦେଖାଯାଏନି। କିନ୍ତୁ ଶାଶୁମାନଙ୍କର କୁମ୍ଭୀର କାନ୍ଦଣା ଦେଖିକିନା ଲୋକମାନେ କୁହନ୍ତି, କେତେ ଦୁଃଖ କଷ୍ଟରେ ଶାଶୁ ପୁଅକୁ ବଡ଼ କରିଥିଲା, କିନ୍ତୁ ବୋହୂ ଆସିଲା ଶାଶୁକୁ ରଖେଇ ଥୋଇ ଦଉନି, କେତେ କଷ୍ଟ ଦଉଛି। ବାପା ମାଙ୍କର ସ୍ନେହ ମମତା କେହି ବି ଦେଇନଥାନ୍ତି। ଗୋଟେ ପରିବାର ଭିତରେ ଝଗଡ଼ା ଝାଣ୍ଟି, ମନ ମତାନ୍ତର ସବୁ କିଛି ହଉଥିବ, କିନ୍ତୁ ସେଇ ଘରର ପୁଅ ଯେତେବେଳେ ବାହା ହେଇଯିବ ନା, କିଛି ବି ଟିକେ ପ୍ରୋବ୍ଲେମ ହେଲା ମାତ୍ରକେ ସମସ୍ତେ ବୋହୂଟାକୁ ହିଁ ଦୋଷ ଦିଅନ୍ତି। ଧୀରେ ଧୀରେ ସମସ୍ତଙ୍କ ଆଖିରେ ସବୁ ଅସୁବିଧାର କାରଣ ସେଇ ବୋହୂଟା ହିଁ ହେଇଯାଇଥାଏ। ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ଲୋକମାନେ ସବୁବେଳେ ବୋହୂକୁ ହିଁ କାହିଁକି ଖରାପ କୁହନ୍ତି ମୁଁ ଜାଣିପାରେନି। କାରଣ ଗୋଟେ ଜିନିଷ କେହି ବି ବୁଝିବାକୁ ଚେଷ୍ଟା କରନ୍ତିନି, ଗୋଟେ ଝିଅ କେବେ କୌଣସି ଘରେ ଅଶାନ୍ତି ସୃଷ୍ଟି କରିବାକୁ ଆସିନଥାଏ। ଗୋଟେ ନୂଆ ସଂସାରରେ ପାଦ ଦିଏ ଗୋଟେ ନୂଆ ଆଶା ଆଉ ନୂଆ ସ୍ୱପ୍ନ ନେଇକି। ଘର ଲୋକମାନେ ତାକୁ ଯେମିତି ଚଳାନ୍ତି, ସେ ସେଇ ଢାଞ୍ଚାରେ ପଡ଼ିଯାଇଥାଏ। ଆଉ ସେଇ ଢାଞ୍ଚାରେ ପଡ଼ି ପଡ଼ି ଯେତେବେଳେ ଖରାପ ହେଇଯାଇଥାଏ, ଲୋକମାନେ କହନ୍ତି କ'ଣ ନା ବୋହୂଟା ହିଁ ଖରାପ। ତମେ ଚଳେଇଲ କେମିତି, ତମ ସହିତ ଚଳିଲା ସେ କେମିତି ଆସିକିନା, ସେ ଜିନିଷ କେହି ଦେଖନ୍ତିନି। ତମେ ତା ସହିତ କ'ଣ କଲ ସେଇ ଜିନିଷ କେହି ଦେଖିବେନି, କିନ୍ତୁ ଏଇ ଜିନିଷଟା ଦେଖିବେ, ସିଏ କ'ଣ କଲା, ଭୁଲ ବୋହୂର, କାରଣ ସେ ପର ଘରୁ ଆସିଛି। ସେଇ ଜିନିଷଟା ତମେ ମୋ ସହିତ କରୁଛ, ତମେ ବି ବୁଝିବା ପାଇଁକା ଆଦୌ ଚେଷ୍ଟା କରୁନ ଯେ ମୋର କିଛି ଭୁଲ ନାହିଁ।